ଟିଜୁ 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 ଟିଜି। ଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭଲରେ ଥିବେ ବୋଲି ମୋର ବିଶ୍ୱାସ, ଆଶା। ନମସ୍କାର। ଆଜି କଲି ଚିତଉ, ଇଡଲି ଆଉ କରିବି ସାମ୍ବାର।
ସାମ୍ବର ହବ ନା?
ଆଉ ବାଇଗଣ ଟମାଟୋ ପୋଡ଼ିଛି, ରଖିଛି। ତାକୁ ଚଟଣି କରିବା, ବାଇଗଣ ଚଟଣି।
ଠିକ୍ ଅଛି। ଏଇ ଜିନିଷଟା କ'ଣ ଜାଣିଛନ୍ତି? ଏଇଟା ହେଉଛି କୁଢ଼ୁଆ। ଯେଉଁମାନେ ପୁରୀ ଜଗନ୍ନାଥ ମନ୍ଦିର ଯାଇଛ ସେମାନେ ଜାଣିଥିବ, ଆଉ ଯେଉଁମାନେ ଯାଇନ, ଯିବାର ପ୍ଲାନ୍ ଅଛି, ତାପରେ ଜାଣିବ। ଏଇଟା ହେଉଛି କୁଢ଼ୁଆ, ଏଥିରେ ମହାପ୍ରସାଦ ଆସେ। ଏଇଠି ପକା ହେଇଛି ଧନିଆ ପତ୍ର ମଞ୍ଜି, ଧନିଆ ମଞ୍ଜି ପଡ଼ିଛି। ଛୋଟ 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 ଗଛ ସବୁ ଉଠିଲାଣି। ଏଇଠି ବି, ସେଇଠି ବି। ସଜନା ଗଛ ପତ୍ର ଝଡ଼ା ଦେବା ପାଇଁ ଷ୍ଟାର୍ଟ କଲାଣି ଗଛଟା। ଏଇଟା ହେଲା ବାଦାମ ଶୁଖିଲା ଲଙ୍କା ବାଲା ବଡ଼ି। ଏଥିରେ ବାଦାମ ପଡ଼ିଛି, ଭଜା ବାଦାମ, ଶୁଖିଲା କଞ୍ଚା ଲଙ୍କା, ବିରି ହେଇଛି ବଡ଼ି। ଟମାଟୋ ଆସିଗଲା ଆମର ଏଗ୍ ଟ୍ରେ। ଖୋଲିବା। ଏଇଟା ରହିଲା ଆମର 30 white eggs. Let's go for unboxing. ହେଇଗଲା ଆମର ଗୋଟେ ସେଟ୍, ଆଉ ଗୋଟେ ସେଟ୍ରେ ରଖିବା ଅଣ୍ଡା। ଯେହେତୁ ମୋତେ ଜୋରସେ ପୁରା ଥଣ୍ଡା ହେଇଯାଇଛି ଲାଷ୍ଟ 2 ଦିନ ହେଲାଣି, ତ ମୁଁ ପ୍ଲାନ୍ କଲି ଲୁଗାଗୁଡ଼ା ସବୁ ୱାସିଂ ମେସିନ୍ରେ ପକାଇଦେବି, ବେଟର୍ ହେବ ଧୋଇବା ପାଇଁ। କାହିଁକିନା ଥଣ୍ଡାରେ ପୁଣି ଧୋଇଲେ ପୁଣି ସେଇ ଥଣ୍ଡା ଜ୍ୱର ଏକ୍ସେସ୍ ମାତ୍ରାରେ ହେବାର ଚାନ୍ସେସ୍ ଅଛି। ତ ମୁଁ ୱାସିଂ ମେସିନ୍ ଅନ୍ କରିଦେଲି, ସେଥିରେ ଲିକ୍ୱିଡ଼ ପକାଇଦେଲି, ଲୁଗା ପକାଇଦେଲି, ସେଟ୍ କରିଦେଲି ଟାଇମିଂ, ଦେନ୍ ପାଣିର ଲେବଲ୍ ବି ଚେକ୍ କରିଦେଲି। ତାପରେ ମୁଁ ଷ୍ଟାର୍ଟ କରିଦେଲି ମୋର ମେସିନ୍ ଆଉ ଲୁଗା ଧୋଇବା ଷ୍ଟାର୍ଟ ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ନମସ୍କାର। ଆଜି ମୁଁ କଲି ଝୁଡ଼ୁଙ୍ଗ ମଞ୍ଜି, ବାଇଗଣ, ଆଳୁ, ଶିମ୍ବ ଆଉ ଫଳକୋବି, ମୂଳା, ମାଟି ଆଳୁ ପକେଇକିରି ଘାଣ୍ଟ।
ଘାଣ୍ଟ ତରକାରୀ। ଆଉ
ତାପରେ କରିଛି ବନ୍ଧାକୋବି, ଆଳୁ, ତାକୁ କଷିକିରି ଇଏ କରିଛି। ଡାଲ ଫ୍ରାଏ।
ଗରମ ଅଛି ଏଇଟା? ନାଇଁ, ଠିକ୍ ଅଛି। ହଁ, ଏଇଟା ହେଲା ଡାଲ ଫ୍ରାଏ ନା?
ବିନ୍, ତାକୁ ଚିପ୍ସ କରିବି, ଛାଣିବି।
ଠିକ୍ ଅଛି। ଏଇଠି ତେଲ ବସିଲା। ଏଠି ବାବା ଲାଜରେ ପଳେଇଲେ।
ନଡ଼ିଆ, ମୂଳା, ଆମ୍ବ କଷି ଅଦା, ଧନିଆ ପତ୍ର ଆଉ ଇଏ
କଞ୍ଚା ଲଙ୍କା, ଡାଳିମ୍ବ।
କଞ୍ଚା ଲଙ୍କା, ଡାଳିମ୍ବ, ତାକୁ ଦହି ପାଚେଡ଼ି, ଦହି ପକେଇକିରି ଦହି ପାଚେଡ଼ି ତିଆରି କରିବି।
ଦହି ପକା ହବ ନା? ହଉ, ଚାଲୁ। ଚିପ୍ସ କ'ଣ ହେଇଗଲାଣି? ଚିପ୍ସ ବସିଛି।
ରାବିଡ଼ି ଖାଉଛି।
କ'ଣ ଖାଉଛ ଆମେ?
ରାବିଡ଼ି।
ରାବିଡ଼ି ଖାଉଛନ୍ତି, ରାବିଡ଼ି। ହଉ, ଖାଅ।
ହୁମା, ହୁମା, ବ୍ରହ୍ମପୁର ହୁମା।
ବ୍ରହ୍ମପୁର ହୁମା ନା? କିଏ ଆଣିଲେ?
ବାବୁ।
ପତିଦେବ।
ପତିଦେବ ଧରି ଆସିଲେ।
ହଉ, ଠିକ୍ ଅଛି।